ଥଇଥାନ ଅଫିସରଙ୍କ ଘରଣୀଙ୍କର ବୋଧହୁଏ 6 ମାସ ଗଡ଼ିଗଲାଣି। ଏଣେ ଆମ୍ବଗୁଡ଼ାକ ଏମିତି ଲାଲି ଟହିଟହି ଦିଶିଲାଣି ଯିମିତି ମୂଳରେ କିଏ ବିନ୍ଦୁ ବିନ୍ଦୁ ରକ୍ତ ଢାଳି ଫଳଗୁଡ଼ାକ ବଢ଼ାଉଛି। କୁନି ଝିଅ ପଦୁଆଁ ବି ଖେଳିବୁଲି ସୁଆଗ ସରଦା ପାଇ ଚିକିଣିଆ ଦିଶିଲାଣି। ଆଜି ଗୁଣ୍ଡିଚା। ମହାପୁଣ୍ୟ ଦିବସ। ଆଜି ବ୍ରହ୍ମାଣ୍ଡକର୍ତ୍ତା ଜଗନ୍ନାଥ ରଥରେ ଚଢ଼ି ମାଉସୀ ଘରକୁ ଯିବେ। ସ୍କୁଲ ପିଲା, କଚେରିଆ ସମସ୍ତଙ୍କର ଛୁଟିଦିନ, ଆନନ୍ଦ ଉତ୍ସବ ଦିନ। ଆମ୍ବମୂଳିଆଙ୍କର ବି ଆଜି ଉତ୍ସବ। ପୁଣ୍ୟାତ୍ମା ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ସହରର କିଏ ଜଣେ ମିଲ୍ ମାଲିକଙ୍କ କାଙ୍ଗାଳ ଭୋଜନର ଡେଙ୍ଗୁରା ଦେଇଛନ୍ତି। ଅନ୍ତେବାସୀମାନେ ପ୍ରସେସନରେ ବାହାରିବାକୁ ବ୍ୟସ୍ତ। ହାଣ୍ଡିକୁଣ୍ଡି, କନାକନ୍ଥା ଆମ୍ବଗଛର ଥୁଣ୍ଟା ଡାଳରେ ଟଙ୍ଗା ହୋଇ ସାଇତା ହେଲାଣି। ଦୁନିଆରେ ଆଜି ସବୁଠୁ ବେଶି ଖୁସି ଅନ୍ଧୁଣୀ ଓ ତା' କୁନି ଝିଅ ପଦୁଆଁ। 4-5 ବର୍ଷ ପରେ ଅନ୍ଧୁଣୀ ଆଜି ଫେର ବଜାରକୁ ଯିବ, ପୁଣି ପଦୁଆଁ ତାକୁ ବାଟ କଢ଼ାଇବ। ଦିନ ଥିଲା ଖୋଦ୍ ବିଷ୍ଣୁ ତାକୁ ହାତଧରି ସାଙ୍ଗରେ ନେଉଥିଲେ। କିନ୍ତୁ ସେ ଅଚଳନ୍ତି ହେବାଦିନଠୁ ଅନ୍ଧୁଣୀଙ୍କୁ ଢିପ ଜାଗା ଉପରେ ବସି ଦିନଯାକ ଚିତ୍କାର କରିବାକୁ ପଡ଼ୁଥିଲା। ଏତେଦିନ ଯାହାକୁ ଦେହରକ୍ତ ଦେଇ ଉଷୁମ ଦେଇ ବଢ଼ାଇଛି, ସେ ଆଜି ତାକୁ ଭୋଜିକୁ ନେବ ଶୁଭଦିନରେ। ପଦୁଆଁ ଫ୍ରକ୍ ପିନ୍ଧିଛି। ଚକଚକିଆ ନାଲି ଛିଟକ ଫ୍ରକ୍। ଅନ୍ଧୁଣୀର ସର୍ବୋଦୟ ପାତ୍ରରୁ ସଞ୍ଚିତ 6 ମାସର ଅର୍ଥରେ ଏଇ ଜାମାଟି ତିଆରି। ପୁଣି ଖଲିଫା ସିଲାଇ ପଇସା ଛାଡ଼ି ଦେଇଛି। ନୂଆ ଜାମାଟି ପିନ୍ଧି ପଦୁଆଁ ଖିଲି ଖିଲି ହସି ଗଡ଼ିଯାଉଛି। କାଠ ପଥର ପାଲଟିଥିବା ପ୍ରତିମାଙ୍କ ଆଖିରୁ ବି ଝରିଆସିଛି ଆନନ୍ଦରେ। ଶୋଭାଯାତ୍ରା ବାହାରି ପଡ଼ିଲା। ଦଳର ସବା ଆଗରେ ଲେଡ଼ିଜ୍ ଫାଷ୍ଟ ନୀତିରେ ପଦୁଆଁ, ପଛକୁ ରାଷ୍ଟ୍ରର ଫାଷ୍ଟଲେଡ଼ି। ଧୂଳି ଉଡ଼ାଇ ଉଡ଼ାଇ ଚାଲିଛି କୁନି ବାଡ଼ିର ମୁଣ୍ଡ ଧରି। ଆର ମୁଣ୍ଡଟି ଧରିଛି ଅନ୍ଧୁଣୀ। ଦୁହିଁଙ୍କର ଆଜି ସମାବର୍ଦ୍ଧନ ଉତ୍ସବ। ବିଷ୍ଣୁ ପ୍ରତିମା ଚାହିଁଥାନ୍ତି। ସେ ଦୁହେଁ ଯେତିକି ଦୂରକୁ ଦୂରକୁ ଯାଉଥାନ୍ତି, ତାଙ୍କର ହୃଦତନ୍ତ୍ରୀ ସେତିକି ଲମ୍ବି ଲମ୍ବି ଯାଉଥାଏ। କିନ୍ତୁ ବାଉଁଶ ବଣରେ ସେମାନେ ଯେତେବେଳେ ଲୁଚିଗଲେ, ସେତେବେଳେ ସେ ବୁଝିଲେ ବିକଳାଙ୍ଗ ଓ ଅକର୍ମଣ୍ୟ ହେଲେ ବି ପ୍ରିୟଜନର ସାନ୍ନିଧ୍ୟ କେତେ ମୂଲ୍ୟବାନ, କେତେ ସନ୍ତାପହାରୀ। ସେ ଆଜି ନିଶ୍ଚିନ୍ତ। କାରଣ ସନ୍ଧ୍ୟାରେ ରାଷ୍ଟ୍ରୀୟ ପାକଶାଳା ବନ୍ଦ। ତେଣୁ କିଛିକାଳ ପାଇଁ ତନ୍ଦ୍ରାନ୍ୱିତ ବା ଯୋଗାରୂଢ଼ ହେଲେ। ଯେତିକି ଆମ୍ବଗୁଡ଼ାକ ଲାଲ ହୋଇଛି, ସେତିକି ପରିମାଣର ସେ ଫିକା ହଳଦିଆ ହୋଇଛନ୍ତି। ଆଖି ଦୁଇଟା ମେଲା ରଖିବା କ୍ରମେ ତାଙ୍କୁ କଷ୍ଟ ହେଉଛି। ଗଲା 2-3 ମାସ ଆଶଙ୍କା ଭୟ ବିପଦ ନିରନ୍ତର ରାଜମନ ଅସ୍ଥିର କରିଛି। ସକାଳଯାକ ଗୁଳୁଗୁଳି। ତା'ଛଡ଼ା ଦୂର ସମୁଦ୍ର ବା ମେଘ ବା ପାହାଡ଼ର ଗର୍ଜନ ସେ ଥରେ କି ଦି'ଥର ସକାଳେ ଶୁଣିଛନ୍ତି। ସମସ୍ତେ ସୁଖରେ ସଞ୍ଜକୁ ଫେରିବେ ତ? କଚେରୀ ଘଣ୍ଟାରେ 2ଟା ବାଜିଲା। ଏଡ଼େ ନିର୍ଜନ ଅପରାହ୍ନ ଯେ ଘଣ୍ଟାର ଶେଷ ସ୍ପନ୍ଦନ ଦି'ଥର ବାୟୁମଣ୍ଡଳକୁ ଆଲୋଡ଼ିତ କରି ଆମ୍ବଗଛର ପତ୍ରରେ ବି କମ୍ପନ ଆଣିଦେଲା। ଘିର୍ର ଘିର୍ର, ଢପ୍ ଢପ୍। ଧ୍ୟାନଭଙ୍ଗରେ ପ୍ରତିମା ଦେଖିଲେ ପିଚୁ ସଡ଼କରେ ନାଲି ଆମ୍ବଟାଏ ଗଡ଼ି ଗଡ଼ି ଯାଉଛି। ପିଲାଟାଏ ତାକୁ ଧରିବାକୁ ଯାଉଛି। ଆଉ ଗୋଟିଏ ଆମ୍ବ ନର୍ଦ୍ଦମାରେ ପଡ଼ିଛି ଏବଂ ଆଉ ଗୋଟିଏ ପିଲା ତାକୁ ଗୋଟାଇବାକୁ ଯାଉଛି। ଛୁଟିଦିନରେ ବାପା ମା ଶୋଇପଡ଼ିବା ପରେ ଲବକୁଶ ବୋଧହୁଏ ବାହାରିଛନ୍ତି ଗୋଲେଇ, ଭଙ୍ଗା ଇଟା, ବ୍ଲେଡ଼, ଲୁଣ ଲଙ୍କା ମରିଚ ନେଇ ଦିଗ୍ବିଜୟରେ। ବେଶ୍ ବେଶ୍, ସେଇ ଗୋଟାକ ନେଇ ଚାଲିଯାଅ। ଖରାରେ ବୁଲ ନାହିଁ। ବାପା ରାଗିବେ। ଘରକୁ ଯାଅ। ଖଣ୍ଡିଆ ହାତଟା ସଡ଼କ ଉପରେ ଆମ୍ବଟା ଆଡ଼କୁ ବଢ଼ାଇ ବିଷ୍ଣୁ ପ୍ରତିମା ଏଇ କଥାଗୁଡ଼ାକ କହିଲେ। ଡ୍ରେନର କୁଶ ସାଉଁଟିଲା ବେଳକୁ ସେ ଏମିତି ଗୋଟାଏ କଦର୍ଯ୍ୟ ଗଳା ଶବ୍ଦ ବାହାର କଲେ ଯେ ସେ ପିଲାଟି ଚମକି ପଡ଼ିଲା ଓ ଆମ୍ବଟି ତାଙ୍କରି ଆଡ଼କୁ ଫୋପାଡ଼ି ଦେଇ ଦୌଡ଼ି ପଳାଇଲା। ଭାଇକୁ ଖଣ୍ଡେ ଦୂରକୁ ଯାଇ କହିଲା, "ବାବା, ଦେଖିଲୁନା ଭାଇ, କେଡ଼େ କଦର୍ଯ୍ୟ ଚେହେରା ସେ ଲୋକଟାର। " ଦଣ୍ଡେ ପରେ ପୁଣି ଶୂନଶାନ। ଖଲିଫା ଦୋକାନର କାଠ କବାଟର କେଁ କଟର ସ୍ୱରଟା ପ୍ରସାରିତ ହେଉଁ ହେଉଁ କଚେରୀ ଘଣ୍ଟା ବାଜିଲା ଦୁଇଥର। ପ୍ରଥମରେ ଧୀରେ, ପରେ ଖୁବ୍ ଜୋରରେ ଦୋକାନ ଭିତର ରେଡ଼ିଓରୁ ଭେରୀ ତୁରୀ ଶବ୍ଦ କଟକ ଷ୍ଟେସନରୁ ଆସି ଆସ୍ଥାନଟିକୁ ଥରାଇଦେଲା। ପ୍ରତ୍ୟକ୍ଷଦର୍ଶୀଙ୍କ ବିବରଣୀ ଦୁନିଆକୁ ଜଣାଇଦେଲା, ଜଗନ୍ନାଥ ରଥକୁ ବିଜେ କଲେ, ଏଥର ଯାତ୍ରାରମ୍ଭ। ଜୟ ଜଗନ୍ନାଥଙ୍କ ଜୟ। ଆଖି ଫିଟାଇ ଜରଦ୍ଗବ ଦେଖିଲେ ନାଜରବାବୁ ଦୁଇଜଣ ପିଅନ ସହିତ ଉପସ୍ଥିତ। ହାତରେ ACC ଛାପାଦିଆ ଯୋଡ଼ିଏ ସିମେଣ୍ଟ ବୋରା। ଚାହୁଁ ଚାହୁଁ ମଧୁ କୈଟଭ ସିଂହାସନ ଉପରେ ଗୋଡ଼ ରଖି ରାମଭକ୍ତଙ୍କ ପରି ଗଛକୁ ଉଠିଗଲେ। ନାଜରବାବୁ ଅଗଡାଳର ଲାଲି ଫଳଗୁଡ଼ାକ ଦେଖି ଭାବୁଥାନ୍ତି, ଏଥର ଥଇଥାନ ହାକିମଙ୍କ ଘରଣୀ ଅଲବତ ପୁଅ ଜନ୍ମ କରିବେ ଏ ସିନ୍ଦୁରୀ ଆମ୍ବର ଆଚାର ଖାଇଲେ। ପ୍ରତିମା ଭାବୁଥିଲେ କହିବେ, ବାବୁ, ଆମେ କୁଡ଼ିଆଗୁଡ଼ାକ ଅଟକ କରି ରଖିଛୁଁ ଚିରୁଳେ ଚିରୁଳେ। କିନ୍ତୁ ନାଜରବାବୁ ଯଦି ଓଲଟି କହନ୍ତି, ଚୁପ୍ ରହ, ଝଡ଼ ତୋଫାନରେ କଚେରୀ ପିଣ୍ଡାକୁ ଆଶା ରଖିବୁ ନାହିଁ, କୁତ୍ତା ଲଗାଇ ଘଉଡ଼ାଇ ଦେବି। କେଉଁ ବାପା ରଖିବ ସେତେବେଳେ ତୋତେ ଦେଖିବି। ନୀରବ ରହିଲେ ସେ। ତାଙ୍କର ବା ଶକ୍ତି ସାମର୍ଥ୍ୟ କ'ଣ ଅଛି? ଲୋକେ ମାନନ୍ତି, ବିଶ୍ୱାସ କରନ୍ତି ବୋଲି ଠାକୁର। ନ ମାନିଲେ? ତାଙ୍କର କଦର୍ଯ୍ୟ ଚେହେରାକୁ, ଭୀଷଣ ଡିଆଁ ରୋଗକୁ ଯଦି କେହି ନ ଡରିବେ, ଖାତିର ନ କରିବେ, ତେବେ ସେମାନଙ୍କୁ ତଡ଼ିବାର ପରାକ୍ରମ ତାଙ୍କର କାହିଁ? ସେ ମକାବାଡ଼ିର ଛାର ହୁରୁଡ଼ାଟାଏ ସିନା। ଆମ୍ବ ଗୋଟାଏ ଡେମ୍ଫରୁ ତୋଳାହେଲେ ପ୍ରତିମା ଶିର ଗୋଟିଏ ଛିଡ଼ିଯାଉଥାଏ। 10 ମିନିଟ୍ ଭିତରେ ବୋରା ଦୁଇଟି ଭର୍ତ୍ତି। ମଢ଼ ପଡ଼ିଲେ ଶାଗୁଣାର ଅଭାବ ନାହିଁ। କିମିତି ଖବର ପାଇଲେ ଦାରୋଗାବାବୁ? ଆସିଲେ ତିନି ଚାରିଜଣ ମେହେନ୍ତର ଟୋକା ନେଇ। ବିଷ୍ଣୁ ପ୍ରତିମା ଭାବିଲେ, କୁକୁରଗୁଡ଼ାକୁ ଯିଏ ବିଷ ଦେଇ ମାରେ ସେମାନଙ୍କର ବା ତାଙ୍କ ପ୍ରତି ମମତା କେଉଁଠୁ ଆସିବ? ସେ ନୀରବ ରହିଲେ ବି ଦାରୋଗା ହସି କହିଲେ, ଏ ପାଟି ଫିଟାଇବୁ ତ ମଲେ ଏଇଠି ପଡ଼ିଥିବୁ। ଏମାନେ ମୋଟେ ଛୁଇଁବେ ନାହିଁ ତୋତେ। କାଉ କୁକୁର ବି ଖାଇବେ ନାହିଁ। ତା'ପରେ ଗଛଟା ସର୍ବସାଧାରଣ ହୋଇଗଲା। ରିକ୍ସାବାଲାଏ ରିକ୍ସା ଛିଡ଼ାକରି ବାଡ଼ି, ଇଟା, ପଥର ସାହାଯ୍ୟରେ ଯାହା ବାକି ଥିଲା ସବୁ ନେଇଗଲେ। କେବଳ ପତରଲୁଚା ଆମ୍ବଟିଏ କିମିତି ଗଣ୍ଡିରେ ଲାଖି ହୋଇ ରହିଗଲା, କେହି ଦେଖିପାରିଲେ ନାହିଁ। ମଣିଷର ମଣିଷ ପ୍ରତି ଏ ବ୍ୟବହାର ଦେଖି ପ୍ରକୃତି ମଧ୍ୟ ନଖ ମୁହଁ ଲାଲ କରି ଡ୍ରେନର ପରି ମାଡ଼ିଆସିଲା। ଯିମିତି କହୁଥାଏ, ଏଗୁଡ଼ାକୁ ଆଉ ଦୟା ନାହିଁ। ଦୁନିଆରେ ୟାଙ୍କ ଚିହ୍ନ ରଖିଦେବି ନାହିଁ। ବର୍ଷା, ବିଜୁଳି, ବଜ୍ର, କୁଆପଥର 49 ସମସ୍ତେ ଯିମିତି ଛୋଟିଆ ମେଘ ଖଣ୍ଡିକରେ ଜାକିଜୁକି ରହିଥିଲେ, ଏକାବେଳକେ ମୁକ୍ତି ପାଇ ଧାଇଁଲେ ଆମ୍ବଗଛର ଲୁଟତରାଜରେ ଯୋଗଦେବେ ବୋଲି। ଜଗନ୍ନାଥ ରଥକୁ ବିଜେ କଲେ। ବର୍ଷା ନ ହୋଇ ଯିବ କୁଆଡ଼େ? ଖଲିଫାଟି କବାଟ ଅଳ୍ପ ମେଲାକରି ପ୍ରକୃତିର ତାଣ୍ଡବରେ ପଡ଼ୋଶୀ ରାଷ୍ଟ୍ର ଓ ରାଷ୍ଟ୍ରପତିଙ୍କ ଅବସ୍ଥା ଦେଖିବାକୁ ଚେଷ୍ଟା କରିଥିଲା। କିନ୍ତୁ ବିଜୁଳି ଝଲକରେ ଆଖି ତା'ର ଝାପ୍ସା ହୋଇଗଲା। ସବୁ ସିନ୍ଦୁରୀ ଆମ୍ବର ରଙ୍ଗ ନେଇ ସୂର୍ଯ୍ୟଦେବ ଲୁଚିଗଲେ। 04 ଦଳ ବି ଫେରିଲେ ପରିକ୍ରମାରୁ। ଦେଖିଲେ, ଡ୍ରେଗନର ଅତର୍କିତ ଆକ୍ରମଣରେ ପଞ୍ଚବାର୍ଷିକ ଯୋଜନାର ଗୋଟିଏ ପର୍ଯ୍ୟାୟ ବିପର୍ଯ୍ୟୟ ଓ ଧ୍ୱଂସବିଧ୍ୱଂସ ହୋଇଯାଇଛି। ରାଷ୍ଟ୍ରର ଭଗ୍ନସ୍ତୂପ ଉପରେ ବସିଛନ୍ତି ରାଷ୍ଟ୍ରପତି। ଅନାଇଛନ୍ତି ନିର୍ନିମେଷ ନେତ୍ରରେ ଗିର୍ଜା ଉପର କ୍ରୁଶକୁ। ଯେଉଁ ପ୍ରଭୁ କେତେ ହସ୍ତପଦହୀନ ଲାଜାରସକୁ ସ୍ପର୍ଶମାତ୍ରେ ସୁସ୍ଥ ସବଳ କରିଛନ୍ତି, ତାଙ୍କରି ଚିହ୍ନକୁ। ପ୍ରାକ୍ ସୃଷ୍ଟି କାଳର ଅନ୍ଧକାର। ଇଲେକ୍ଟ୍ରିକ୍ ବତି ନାହିଁ। ତଳ ଓଦା, ଉପର ଓଦା। ଦେହ ଭିଜି ତିନ୍ତି ଥଣ୍ଡା। ତରବର ହୋଇ କଚେରୀ ବରଣ୍ଡାକୁ ଚାଲିଲେ ସମସ୍ତେ। ପ୍ରତିମା ନିର୍ବାକ୍ ନିସ୍ପନ୍ଦ। କିଏ ବା ତାଙ୍କ କଥା ବୁଝୁଛି? ନିଜେ ନିଜେ ବଞ୍ଚି ଯାଇଛନ୍ତି ଖଣ୍ଡପ୍ରଳୟରୁ ୟା ପିଣ୍ଡା ତା ଓଳି ତଳେ ରହି। ଆମ୍ବ ଅଛି କି ନାହିଁ ସେ କାଲିକା କଥା। ପେଟେ ପେଟେ ଖାଇଛନ୍ତି। କଚେରୀ ପିଣ୍ଡାର ମାଙ୍କଡ଼ା ପଥର ଚଟାଣରେ ଦଣ୍ଡକେ ନିଘୋଡ଼ ନିଦରେ ସମସ୍ତେ ଶୋଇଗଲେ। ବଜାରଟା ମୁହଁ ସଞ୍ଜରେ ଶୂନଶାନ ହୋଇଗଲା। ଦରାଣ୍ଡି ଦରାଣ୍ଡି ଅନ୍ଧପ୍ରାଣୀ ଓ କୁନିଝିଅ ପହଞ୍ଚିଲେ ସିଂହାସନ ପାଖରେ। ଛିଣ୍ଡା କନାରୁ ଭାତ ପୁଟୁଳିଟା ବାହାର କରି ପ୍ରତିମା ଆଗରେ ନୈବେଦ୍ୟ ଥୋଇଦେଲେ। ପ୍ରତିମା ଚଳୁ କରୁନାହାନ୍ତି କାହିଁକି? କୁନିଝିଅ ପିଣ୍ଡଟିଏ ମୁହଁ ପାଖରେ ଧରିଦେଲା। ତଥାପି ପାଟି ମେଲା କରୁନାହାନ୍ତି କାହିଁକି? ଶୋଇଥିବେ। ହାତ ଦେଇ ଝିଅଟି ହଲାଇଦେଲା। ଦେହ ଏକାବେଳକେ ହୁଳ ପରି ଥଣ୍ଡା। ଅନ୍ଧପ୍ରାଣୀ ହାତ ବୁଲାଇ ଜାଣିପାରିଲା, ପ୍ରତିମାଙ୍କ ରଥ ମାଉସୀ ବାଡ଼ିରେ ଲାଗିଗଲା। ଶୁଖିଲା କିରାସିନି ପଟା ଦି'ଖଣ୍ଡରେ ଲୁଗାକାନି ପାରି କୁନିକୁ ଶୁଆଇଦେଲା। ବିଷ୍ଣୁଙ୍କ ଗୋଡ଼ ପାଖରେ ଯେଉଁ ଆମ୍ବଟା ପଡ଼ିଥିଲା, ତାକୁ ହାତରେ ଧରି ଶୋଇପଡ଼ିଲା ପଦୁଆଁ। ଅନ୍ଧୁଣୀ କାହାକୁ ଡାକିଲା ନାହିଁ, କାନ୍ଦିଲା ନାହିଁ। ପ୍ରତିମା ବସିଥିବା ବାକ୍ସରେ ଯେଉଁ ଟିକକ ଜାଗା ଥିଲା, ସେଇଠି ବସିପଡ଼ି ମୁର୍ଦାରକୁ କୁଣ୍ଢାଇ ଧରିଲା ଯେମିତି ତା ଦେହର ଉଷୁମ ଯାଇ ଥଣ୍ଡା ଦେହଟାକୁ ପୁଣି ଗରମ କରିଦେବ। 5-6 ବର୍ଷ ପୂର୍ବରୁ ଏଇ ବୁଢ଼ାଟା ଦେହରେ କେତେ ପ୍ରାଣ, କେତେ ଉଷୁମ ଥିଲା, ଅଥଚ ଆଜି। ନିଦ ଆସିଲାନି ଅନ୍ଧ ଆଖି ଦି'ଟାରେ। ତୁହାକୁ ତୁହା କୋହ ଆସିଲା। ବସି ବସି ଭାବୁଥାଏ ଆଜି ରାତି ପରି 5 ବର୍ଷ ତଳର ଗୋଟାଏ ଅନ୍ଧାର ରାତିର କାହାଣୀ। ବର୍ଦ୍ଧମାନ କୋଠି। ଷ୍ଟେସନ ପାଖରେ। ସେହି ବୁଢ଼ା ବରଗଛଟା ଯାହା ଆଗରେ ଜ୍ଞାନକୋଷ ସଂକଳନ ଚାଲିଛି। ବିରାଟ ଗଛ। ପ୍ରଚୁର ଛାଇ, ପ୍ରଚୁର ଅନ୍ଧାର, ପ୍ରଚୁର ଫଳ। 4-5 ଦିନ ହବ ସେ ଆନ୍ଧ୍ରପ୍ରଦେଶରୁ ଆସି 04ଙ୍କ ଦଳରେ ମିଶିଥାଏ। ରଜ ସଂକ୍ରାନ୍ତି। ଆଷାଢ଼ର ପ୍ରଥମ ଦିବସ। ମନ୍ଦକ୍ରାନ୍ତା ଛନ୍ଦର ସେହିଦିନ ପରିପୂର୍ଣ୍ଣତା ଲଭିଥିବା ମେଘଦୂତର ଦିନ। ରଜସ୍ୱଳା ପୃଥିବୀରୁ କେମିତି ଗୋଟାଏ ମଦଗନ୍ଧ ବାହାରୁଥାଏ। କର୍ଷଣଟାଏ ଲୋଡ଼ୁଥାଏ ଧରିତ୍ରୀ ମାତା। ବସୁଧା ଏତେ ଉର୍ବର ଯେ ବୀଜଟାଏ ପଡ଼ିଲା ମାତ୍ରେ ଯିମିତି ଅଙ୍କୁରିତ ହୋଇଉଠିବ।
ନରାଜ ପାହାଡ଼କୁ ଜାବୁଡ଼ି ଧରିଥାଏ ମେଘଟା। ଦେବଦାରୁ ଗଛର ଲମ୍ବା ଡାଳଗୁଡ଼ାକ ଥରକୁ ଥର ଝଙ୍କା ବରଗଛର ଓସାରିଆ ମେଲା ପତ୍ରଗୁଡ଼ାକୁ ଆଲିଙ୍ଗନ କରୁଥାନ୍ତି ଭ୍ରମର ଶୁଣ୍ଢ ଦେଇ ଫୁଲକୁ ଛୁଇଁଲା ପରି। ଅନ୍ଧପ୍ରାଣୀ ଏସବୁ କିଛି ଦେଖିପାରେନି। କିନ୍ତୁ କଦମ୍ବ ଫୁଲର ପୁଲକ ସେ ଦେହରେ ବେଶ୍ ଅନୁଭବ କରୁଥାଏ କିମିତି ଏକ ଅନାଗତ ଆଶାରେ। କୋଟରଗତ ବାଁ ଆଖିର ପତାଟା ବି ହଠାତ୍ ଡେଇଁ ଉଠିଲା। ଡାକବଙ୍ଗଳା ପାଚେରୀ କାନ୍ଥ ପାଖର ବିଜୁଳିବତୀଟା ବୋଧହୁଏ ସେତେବେଳେ ଲିଭିଯାଇଥାଏ। ଗଛପତ୍ରର ଅନ୍ଧାର ସାଙ୍ଗକୁ ପୃଥିବୀଯାକର କିଟିମିଟିଆ ଅନ୍ଧାର ଭିତରେ ତା'ର ଅନ୍ଧାରୁଆ ଦେହଟା ଆଡ଼କୁ ଆଉ ଗୋଟିଏ ବହଳିଆ ଅନ୍ଧାରଖଣ୍ଡ ଯିମିତି ଘୁଞ୍ଚି ଘୁଞ୍ଚି ଆସି ଜାବୁଡ଼ି ଧରିଲା। ଅନ୍ଧାରଟା ବି ଏତେ ଉଷୁମ, ଏତେ ଆରାମଦାୟକ! ସେହି ଅନ୍ଧାର ପାଖରେ ନିଜକୁ ସମର୍ପଣ କରିଦେଲା, ମିଶାଇଦେଲା ଅନ୍ଧୁଣୀ। ସେଇ ଗୋଟିକ ଦିନ ସେ ଜୀବନର ଆଲୋକ ଦେଖିଥିଲା ଅନ୍ଧାର ଭିତରେ। ଆଲୋକ ଅନ୍ଧାରର ଏକ ଯୁଗପତ୍ ଉପଲବ୍ଧି ଭିତରେ ସେ କେତେ ସମୟ ବୁଡ଼ି ରହିଲା ଜାଣେନି। ଦେବଦାରୁ ଗଛଟାରୁ ଗୁଡ଼ାଏ ଫଳ ଓ ଝଙ୍କା ଗଛରୁ ଗୁଡ଼ାଏ ପାଣିଟୋପା ଝଡ଼ଝଡ଼ ହୋଇ ପଡ଼ିଗଲାରୁ ତା'ର ଚେତା ଆସିଲା। ସେଇ ଜିଅନ୍ତା ଉଷୁମ ଅନ୍ଧାରଟି ଆଜି ଏମିତି ପ୍ରାଣହୀନ ଓ ଥଣ୍ଡା! ଆଜିର ଏହି ଭାବନା ଯେଉଁଦିନ ବାସ୍ତବ ଥିଲା, ତାହାର 2-3 ମାସ ପରେ ସେଇ ବରଗଛଟା କଟାଗଲା ରେଳବାଇ କଲୋନୀର ସମ୍ପ୍ରସାରଣ ପାଇଁ। ଆଜିର ଏଇ ଧ୍ୱଂସସ୍ତୂପରେ ପରିଣତ ରାଷ୍ଟ୍ରର ମୂଳଦୁଆ ତା ପରଦିନ ଦିଆଯାଇଥିଲା ଏଇ ଆମ୍ବଗଛ ମୂଳରେ। ଗୋଟାଏ ନିଦାରୁଣ ବୈଶାଖ ରାତିରେ କୁମାରୀ ସମ୍ଭବ ହୋଇଥିଲା ଏଇଠି ବିଚ୍ ଦାଣ୍ଡରେ। ଅନ୍ଧୁଣୀର ଛାଇନିଦ ଚାଉଁକିନା ଭାଙ୍ଗିଗଲା। ହାତ ଅଣ୍ଡାଳି ସେ ଦେଖିଲା, କୁନି ନାହିଁ, ଝିଅ ନାହିଁ। ଥରକୁ ଥର ଡାକିଲା, "ପଦୁଆଁ, ପଦୁଆଁ!" ଜବାବ ନାହିଁ। ଆଶଙ୍କାରେ ବିହ୍ୱଳ ହୋଇ ପ୍ରତିମାକୁ ହଲାଇଦେଲା ଜୋରରେ। ପ୍ରତିମା ସିଂହାସନରୁ ତଳକୁ ଢଳିପଡ଼ିଲେ। ସକାଳ ହେଲା। ଓଦା ଲୁଗାପଟା, ଟିଣ ଡବା ହାଣ୍ଡିକୁଣ୍ଡି, ଲୋଟା କମ୍ବଳ ଧରି ପୁଣି ପଟୁଆର ଚାଲିଲା ଷ୍ଟେସନ ଆଡ଼କୁ। କିନ୍ତୁ ପଟୁଆରରେ ସେଇ ଦି'ଜଣ ଢେଙ୍କାନାଳୀ ମହିମା ଗାଦିବାଲା ନଥିଲେ। ବୁଢ଼ା ଗଛର ଆମ୍ବ ସଙ୍ଗେ ସଙ୍ଗେ ପଦୁଆଁକୁ ବି ସେମାନେ କ'ଣ। ଲାଟସାହେବ ଆସିବେ ବୋଲି ସହର ସଫେଇ କାମ ଜୋରସୋର ଚାଲିଛି। ମ୍ୟୁନିସିପାଲିଟି ଟ୍ରକରେ ଦଳ ଦଳ ହୋଇ ଆସିଲେ ଦାରୋଗା। ଚାହୁଁ ଚାହୁଁ ଆମ୍ବଗଛ ମୂଳଟା ସଫା ହୋଇଗଲା। ଚୁଲିଗୁଡ଼ାକ ଗୋଇଠା ମାରି ସେମାନେ ଭାଙ୍ଗିଦେଲେ। ବିଷ୍ଣୁ ପ୍ରତିମାଙ୍କ ଅଣ୍ଟାରେ ଯେଉଁ ଜାଣିଶୁଣି ବନ୍ଧା ଥିଲା ସେଥିରେ ଶହେଆଗ ନୂଆ ପଇସା ଥିଲା। କାପେ କାପେ ଚା' ଓ ପାନ ଖଣ୍ଡିଏ ଖଣ୍ଡିଏ ଖାଇ ପାଟି ଲାଲ କରି ନୂଆ ଉତ୍ସାହ ନେଇ ଆସିଲେ ଦାରୋଗାଙ୍କ ଦଳବଳ। ଦଉଡ଼ିରେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ଆଖି ପିଛୁଳାକେ ଉଠାଇନେଲେ ପ୍ରତିମାକୁ ରଥ ଉପରକୁ। ନରମ ପଲ୍ଲବ ଶଯ୍ୟାରେ ଶୋଇ ଶୟନ ପୂର୍ଣ୍ଣିମା ଆସୁ ନ ଆସୁଣୁ ପ୍ରତିମା ଚାଲିଗଲେ କମ୍ପୋଷ୍ଟ ପଡ଼ିଆକୁ। ଅନ୍ଧ ପ୍ରାଣୀଟି କିଛି ଦେଖିପାରିଲା ନାହିଁ। କେବଳ ଶୁଣିଲା ଗୋଟାଏ ବିରାଟ ଅଟ୍ଟହାସ୍ୟ ପରେ ବୁକୁଫଟା ଚିତ୍କାର, "ହରି ନାମ ସତ୍ୟ ହୈ!" ଆଉ ଟ୍ରକର ଘର୍ଘର ଶବ୍ଦ।